ସାମ୍ନାକୁ ଆସିଲା ଲୋମଟାଙ୍କୁରା ବିଭତ୍ସ ଖବର। ପୁଣି ଏକ ନିର୍ଭୟା ମୁହଁ ଲୁଚାଇ ଗୁମୁରି କାନ୍ଦୁଛି। ଆଇନ ଛାତ୍ରୀଙ୍କୁ ଗଣବଳାତ୍କାରର ଲୋମଟାଙ୍କୁରା ଖବର। ସତରେ ଏ ମାନବ ସମାଜ କେତେ କଳୁଷିତ ହୋଇଗଲାଣି। ଯେତେ ଟିଭି ଓ ମୋବାଇଲ ଖୋଲିଲେ ଏଭଳି ଖବର ହୃଦୟକୁ ଥରାଇ ଦେଉଛି। ଖାଲି ସବୁଆଡ଼େ ନାରୀର କ୍ରନ୍ଦନ ସ୍ୱର। କେବେ ଥମିବ ଏଭଳି ଲୋମଟାଙ୍କୁରା ବିଭତ୍ସ ଘଟଣାମାନ? କେମିତି ବଦଳିବ ଏହି ରାକ୍ଷସମାନଙ୍କର ମାନସିକତା? ସତରେ ଝିଅଟିଏ ଏମିତି କହୁଥିଲା, ମୁଁ ନେହୁରା ହୋଇ କାନ୍ଦୁଥିଲି, ହେଲେ ମୋତେ କ୍ଲାସରୁମ୍କୁ ନେଇ ଜଣକ ପରେ ଜଣେ ମୋ ଶରୀରକୁ ଝୁଣି ଖାଇଗଲେ। ମୁଁ ଯନ୍ତ୍ରଣାରେ ଛଟପଟ ହେଉଥାଏ, ତଥାପି ସେ ରାକ୍ଷସମାନଙ୍କର ଟିକେ ବି ଦୟା ହେଲାନି। ଶେଷରେ ମୋତେ ସେଠି ଅଧନଗ୍ନ ଅବସ୍ଥାରେ ଛାଡ଼ି ଚାଲିଗଲେ। ଏଭଳି ଭାବରେ ଲୋମଟାଙ୍କୁରା କାହାଣୀ କହିଲେ ଗଣବଳାତ୍କାର ପୀଡ଼ିତା। ସୂଚନା ମୁତାବକ, ପଶ୍ଚିମବଙ୍ଗରେ ଜଣେ ଆଇନ ଛାତ୍ରୀଙ୍କ ସହ ଗଣବଳାତ୍କାର ଭଳି ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ପୋଲିସ ଏହି ବର୍ବରତାରେ ସମ୍ପୃକ୍ତ ଦୁଇ ଜଣ ବର୍ତ୍ତମାନର ଛାତ୍ର ଏବଂ ଜଣେ ପୂର୍ବତନ ଛାତ୍ର ସମେତ ତିନି ଜଣଙ୍କୁ ଗିରଫ କରିଛି। ଏହି ଘଟଣା ଜୁନ୍ 25 ତାରିଖ ସନ୍ଧ୍ୟା 7ଟା 30ରୁ ରାତି 10ଟା 50 ମଧ୍ୟରେ ଘଟିଥିବା କୁହାଯାଉଛି। ପୀଡ଼ିତାଙ୍କ ଅଭିଯୋଗ ଉପରେ ରୁଜୁ ହୋଇଥିବା ଏଫଆଇଆର୍ ଅନୁଯାୟୀ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ମନୋଜିତ ମିଶ୍ର। ସେ କଲେଜର ପୂର୍ବତନ ଛାତ୍ର ଏବଂ ତୃଣମୂଳ କଂଗ୍ରେସ ଛାତ୍ର ପରିଷଦର ୟୁନିଟ୍ର ସଭାପତି ରହିଆସୁଛନ୍ତି। ଏହା ବ୍ୟତୀତ ଏଫଆଇଆର୍ରେ ଆଉ ଦୁଇ ଅଭିଯୁକ୍ତ ଜାଇବ ଅହମ୍ମଦ ଏବଂ ପ୍ରମିତ ମୁଖାର୍ଜୀଙ୍କ ନାମ ମଧ୍ୟ ରହିଛି। ମହିଳା ତାଙ୍କ ଅଭିଯୋଗରେ କହିଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ମନୋଜିତ ମିଶ୍ର ତାଙ୍କ ଉପରେ ବିବାହ ପାଇଁ ଚାପ ପକାଉଥିଲେ। ପୀଡ଼ିତା କହିଥିଲେ ଯେ ତାଙ୍କର ଜଣେ ପ୍ରେମିକ ଅଛନ୍ତି। ଅଭିଯୁକ୍ତ ତାଙ୍କୁ ମଧ୍ୟ କ୍ଷତି ପହଞ୍ଚାଇବା ସହ ତାଙ୍କ ପିତାମାତାଙ୍କୁ ମିଥ୍ୟା ମାମଲାରେ ଫସାଇ ଦେବାକୁ ଧମକ ଦେଉଥିଲେ। ଅଭିଯୁକ୍ତ ପୀଡ଼ିତାଙ୍କ ପ୍ରେମିକକୁ କଲେଜର ଏକ ରୁମ୍ ଭିତରେ ବନ୍ଦ କରି ପିଟିଥିଲେ। ପୀଡ଼ିତାଙ୍କ ଅଭିଯୋଗରେ କୁହାଯାଉଛି, ଅଭିଯୁକ୍ତ ମୋତେ ତାଙ୍କ ସହିତ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରିବାକୁ ଚେଷ୍ଟା କରୁଥିଲେ। ମୁଁ ମନା କରିଥିଲି ଏବଂ ତାଙ୍କୁ ପଛକୁ ଠେଲି ଦେଇଥିଲି। ମୁଁ କାନ୍ଦି କାନ୍ଦି ତାଙ୍କୁ ମୋତେ ଛାଡ଼ିଦେବାକୁ ଅନୁରୋଧ କରିଥିଲି। ମୁଁ ତାଙ୍କୁ କହିଥିଲି ଯେ ମୋର ଜଣେ ପ୍ରେମିକ ଅଛି ଏବଂ ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ସାଥିରେ ମୋର ବିବାହ ହେବାକୁ ଯାଉଛି। କିନ୍ତୁ ସେ ମୋ କଥା ଶୁଣିନଥିଲେ। ମୋତେ ଛାଡ଼ିଦେବା ପାଇଁ ସେମାନଙ୍କ ଗୋଡ଼ ଧରିଥିଲି, କିନ୍ତୁ ସେମାନେ ଶୁଣିନଥିଲେ। ମୁଁ ଭୟଭୀତ ହୋଇଯାଇଥିଲି ଏବଂ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ମୁଁ ସେମାନଙ୍କୁ ମୋତେ ହସ୍ପିଟାଲ ନେଇଯିବାକୁ ଅନୁରୋଧ କରିଥିଲି, କିନ୍ତୁ ସେମାନେ ମୋ କଥା ଶୁଣିନଥିଲେ। ସେମାନେ ମୋତେ ବଳପୂର୍ବକ କ୍ଲାସରୁମ୍କୁ ନେଇ ଜଣକ ପରେ ଜଣେ ଗଣବଳାତ୍କାର କରିଥିଲେ। ପୀଡ଼ିତା ଅଭିଯୋଗରେ କହିଛନ୍ତି, ଅଭିଯୁକ୍ତ ଏହି ସମ୍ପୂର୍ଣ୍ଣ ଘଟଣାର ଭିଡ଼ିଓ ମଧ୍ୟ ରେକର୍ଡ କରିଥିଲେ। ସେ ମୋତେ ଧମକ ଦେଇଥିଲେ ଯେ ଯଦି ମୁଁ ବାହାରେ କିଛି ପ୍ରଘଟ କରେ, ତେବେ ସେ ଏହି ଭିଡ଼ିଓ ସମସ୍ତଙ୍କୁ ଦେଖାଇବା ସହ ଭାଇରାଲ କରିଦେବେ। ସତରେ ଏଭଳି ମାନସିକତା ଠାରୁ ଦୂରେଇ ରହିବା ପାଇଁ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଇପାରିବ ନାହିଁ? କାହିଁକି ଏବେ ଅସୁରକ୍ଷିତ ନାରୀ? ଦିନ ଦ୍ୱିପହରେ ସର୍ବସାଧାରଣରେ ଜଣେ ନାରୀ ଅସୁରକ୍ଷିତ କାହିଁକି? ଜବାବ ଦେବେ କି ସରକାର? ତେବେ ଆପଣ ଏହାକୁ ଆପଣଙ୍କ ମତାମତ ରଖନ୍ତୁ। ସରକାର କ'ଣ କରିବା ଆବଶ୍ୟକ? Bureau report, BNS live.